ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ବୁଧବାର, ନଭେମ୍ବର 18 ତାରିଖ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ସନ୍ଧ୍ୟାରେ ନିକେ ଉପରକେ ଏଇଟା କପଡ଼ା ଲତା ଆନବାର୍କେ ଯାଇଥିଲି, ଶୁଖେଇ ଦେଇଥିଲି ସକାଲୁ। ଆଜି ଟିକେ ଡେରି ହେଇଯାଇଥିଲାନ, ମୋତେ ଭଲ୍ ନି ଲାଗୁଥାଇ, ସେଥିର ଲାଗି ସଡ଼ନ୍ ମୋର୍ ଦିହେ ଖରାପ ହେଇଗଲା। ତ ବେଲେ ମୁଇଁ ଶୁଇ ପଡ଼ଲି ଟିକେ, ଆଉ ଉଠଲା ବେଲକେ କିନି ବହୁତ ଡେରି ହେଇଯାଇଥିଲାନ, 5:45 ଆଡ଼େ ହେଇଯାଇଥିଲାନ। ଶୀତ ମାସ ହେଇଗଲାନ କିନି, ବେଲେ ଜଲ୍ଦି ଟିକେ ନ ସନ୍ଧ୍ୟା ହେଇଯାଉଛେ। ଦେଖିପାରୁଥିବେ, ଏଇଟା 6କେ ଆର୍ 5 ମିନିଟ୍ ଅଛି। ଆଉ ଏବେକା ମୁଇଁ ଏଇଟା ରୁଟି ବନାବାର୍କେ ପଲେଇ ଆସିଲିନ। ଆଉ ମୁଇଁ ଯେନ୍ କାଲି ସବୁ ଡବାମାନଙ୍କୁ ସଫା କରିଥିଲି ନିକେ, ସେଥିରେ ସବୁ ସାମାନ ବି ଭର୍ତ୍ତି କରି ଏଇଟା ସାଇଜ୍ କରିକି ରଖି ଦଉଛେଁ। ସକାଲେ ଭରି ଦେଇଥିଲି ନ ଶୁଖେଇ ଶୁଖା କରି ସବୁ, ଆଉ ଏବେକା ଖାଲି ସାଇଜ୍ରେ ରଖି ଦଉଛେଁ। କାଣା ହେସି କି ସାଇଜ୍ରେ ଡବା ଡୁବି ନି ରଖବ ବେଲେ ଭଲ୍ ନି ଲାଗେନ। ଆଉ ମୁଇଁ ଏଠାନେ ଟିକେ ପେକ୍ ଡବା ପୁରା ରଖିଦେଇଥିଲି, ବେଲେ କିନି ସବୁକେ ଏଟା ଖାଲି କରିଦେଇଛେଁ। ଆଉ ପୁରା ମାନେ କିନି ତାର୍ ଚାର୍ ଭାଗର୍ ଭାଗେ ଡବା ରଖିଛେଁ। ଇହାଦେକା ସବୁ ଡବାକେ ଅଲଗେଇ ଦେଇକିରି ନିକେ ପେଟିମାନଙ୍କୁ ହେଟାକେ ରଖିଦେଇଛେଁ, ଯେନ୍ଟାକି ଖାଲି ଅଛି। ଆଉ ଯେନ୍ଥି ସାମାନ ପତର ଅଛି, ସେଟାକେ କାଁ କରୁଛେ କି ଟି ଟେବୁଲରେ ପୁରା ରଖିଦେଇଛେଁ ସବୁକେ। ଆରୁ ଏବେକା ଦେଖଉଛେଁ ମୁଇଁ କିଚେନ୍।
ଆଉ ଏଇଟା ଦେଖୁନ୍, କିଚେନ୍ ମୁଇଁ ପୁରା ସେଟିଂ କରିଦେଲି। କେନ୍ତା ଦିଶୁଛି ମତେ କମେଣ୍ଟ କରିକିରି କହିବେ, ହେଲା। ଇଆଡ଼େ ଦେଖୁନ୍, ଇଆଡ଼େ ଡବା ମାନେ ଏନ୍ତା ରଖିଦେଇଛେ ଏଇଟା, ଆଉ ଛୋଟରୁ ବଡ଼ ଡବା ଏତା ହିସାବରେ ରଖିଦେଇଛେ। ଆଉ ଏଇଟା ସବୁ ଏତା କରି ରଖିଦେଇଛେ ନ, ଦେଖିପାରୁଥିବେ। ଆଉ ଇଆଡ଼େ ଏଇଟା ମସଲା ଦାନି ଦୁନା ସବୁ ରଖିଦେଇଛେ। ଆଉ ତଲଟା ତ ଏନ୍ତା ଅଛି। ଏଟା ସବୁ ବୁତରେଇଥିଲି ବିରି ଚାଉଲ, ଏବେକା ବନା ହେବାରା ଚକେଲ ବନାମି, ଚକେଲ ବି ବନାମି ଆଉ ରୁଟି ବି ବନାମି। ଆଉ ଏଥିରେ ଅଛି ଗୁରସ୍ ଅରମାନର ଲାଗି, ଏଟା ରଖା ହେଇଛି, ରାତିରେ ବି ପିଇସି ସେ ଦୁଇ ଟାଇମ୍। ଆଉ ଏଠି ଭାତ ଅଛି, ସକାଳେ ଆଜି ଭାତ ଟିକେ ରହିଗଲା। ଆଉ ଇଆଡ଼େ ଖରିକିନା ଅଛି। ତ ଇଆଡ଼େ ଦେଖ, ଇଆଡ଼େ ବି ଏତ୍କି ଅଛି। ଆଉ ଏନ ବି ଡାଲାରେ ଗୁଟେ ଡାଲା, ଏଟାକେ କାଁ କରମି କି ଆଜିକା ଟିକେ ପ୍ୟାକିଂ କରିକି ରଖିଦେମି। ତ ଦେଖୁନ୍ କେନ୍ତା ହେଇଛି କିଚେନ୍। ଛୋଟେ କିଚେନ୍ ଏ, ବେଶୀ ବଡ଼ଟା ନୁହେଁ ସେ। ତ ବାକି ଦିନେ ନିକେ ପୁରା ହୋମ୍ ଟୁର୍ ଯେତେବେଲେ କରାମି, ଦେଖାମି ସବୁ। ତ ଚାଲୁନ୍ ଫିର୍ ଆଜିର।
ଏବେକା ଦେଖି ପକଉନ୍ ମୋର୍ ଛୋଟେ କିଚେନ୍ ଇଟା ହଉଛେ। ଏଇ ସାଇଡ଼୍ରେ ମୁଇଁ ଏଇଟା ଗ୍ୟାସ୍ ରଖିଛେ। ଏଇଟା କିନି ପୂର୍ବ ଦିଗକେ ମୁହଁ ହେସି, ତ ପୂର୍ବ ଦିଗକେ ମୁହଁ କରିକିରି ରାନ୍ଧସନ୍ କିନି, ଏଥିର ଲାଗି ଇ ସାଇଡ଼୍ରେ ନ ଗ୍ୟାସ୍ ରଖିଛେ। ଆଉ ଇଆଡ଼େ ଅଛେ ରାଇସ୍ କୁକର୍, ଆଉ ରାଇସ୍ କୁକର୍ର ପାଖେ ଇଣ୍ଡକ୍ସନ୍କେ ଥୁଇ ଦେଇଛେ। ଇଣ୍ଡକ୍ସନ୍ରେ କାଣା କି ମୁଇଁ ବେଶୀ କିଛି ନି ରାନ୍ଧେ କିନି, ବେଲେ ହେଥିର ଲାଗି ଇଣ୍ଡକ୍ସନ୍କେ ସାଇଡ଼୍ରେ ରଖିଦେଇଥିସି। ଯେତେବେଲେ ବି ମତେ ମାନେ ପାଏନ୍ ପୁନା କାଣା ଗରମ କରବାର୍ ଥିସି, ଏଥିରେ କରସି, ନାହେଲେ ବାକି କିଛି ବି ନି କରେ। ଆଉ ଇଣ୍ଡକ୍ସନ୍ରେ ନିକେ ରନ୍ଧାବଢ଼ା କିଛି ନି କରବାର୍, ଏଟାକେ ମୁଇଁ ରଖିଦେମି ବୋଲଛେଁ, ରଖି ନି ପାରବାର୍। ଆଉ ଦେଖିପାରୁଥିବେ, କିଚେନ୍କେ ମୁଇଁ ଏନ୍ତା କରି ସଜେଇ ଦେଇଛେଁ ଏଟା ସବୁ। ଆଉ ଇଆଡ଼େ ଦେଖିପାରୁଥିବେ, ଏଟାକେ ସୋଲାର୍କେ ଇନ ରଖିଦେଇଛେଁ। ଲାଇନ୍ ବେଶୀ ଟାଇମ୍ ପଲେଇଗଲେ ନିକେ ମତେ ସୋଲାର୍ ଜଲାବାର୍କେ ପଡ଼୍ସି, କାରଣ ଆମର୍ଟା ଇନଭର୍ଟର୍ ନି ଲଗା ହେଇ, ACDC bulb ମାନେ ଲାଗିଛେ। ତ ଘାଏ ଘାଏ କିଚେନ୍ର ACDC bulb ଯେନ୍ଟା ଅଛେ, ହେଟା କିନି ମାନେ କମ୍ ଟିକେ ଚାର୍ଜ ହେସି, ଚାର୍ଜ ମାନେ କିନି ବେଶୀ ଟାଇମ୍ ନି ରହେ, ଘଣ୍ଟେ 2 ଘଣ୍ଟା ଲାଇନ୍ ପଲେଇଗଲେ ବନ୍ଦ ହେଇଯାଏସି। ଆରୁ ବାକି ସବୁ ଠାନଟା ତ 3 ଘଣ୍ଟା 4 ଘଣ୍ଟା ବି ଚଲି ଯାଏସି ନ। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା କିନି ଚାହା ଡବା ମାନଙ୍କୁ ମୁଇଁ ସବୁ ଜିନିଷ୍ ରଖ୍ସି, କାରଣ ହଉଛେ ପ୍ରତି ମାସ ଚାହା ଆଏସି ଗୁଟେ ଗୁଟେ ଡବା, ତ ସେ ଡବା ମାନେ ଯେ ରହିଯାଏସି ନା, ସେଥିରେ ମୁଇଁ ମାନେ ଭରି ଦେସି, ମତେ ବେଶୀ ଭଲ୍ ଲାଗ୍ସି। ଆଉ କାଣା ହେସି କି ନୂଆ ନୂଆ ଡବା ମାନେ ୟୁଜ୍ କରବ ବେଲେ ଭଲ୍ ଲାଗ୍ସି, ଆଉ ଯେନ୍ଟା ବି ମାନେ ପୁରୁଣା ହେଇଥିବା ହେଟାକେ ଅଲଗେଇ ଦେସି ନ। ଆରୁ ଏଠାନେ ଦେଖୁନ୍, ଏଠାନେ କିଛି ଖୁରିଗିନା ମାନେ ରଖା ହେଇଛେ। ଆଉ ଏଥିରେ ଏଇଟା ଗୋଟେ ଡାଲାଟେ ରଖିଦେଇଛେନ୍ ଛୋଟା, ଏଥିରେ ନିକେ ମୁଇଁ ଚକୁ, ତାରପରେ ଲାଇଟର୍, ଇ ସବୁ ଜିନିଷ୍ ରଖ୍ସି। ଆଉ ଏଇଟା ବିରି ଚାଉଲ ବୁତରେଇ ଦେଇଛେଁ, ଦେଖାଲି ନ ଯେନ୍ଟା ଆପଣମାନଙ୍କୁ। ମୋର୍ ଛୋଟେ କିଚେନ୍ କେନ୍ତା ଲାଗଲା ଯେ କହେବେ, ମୁଇଁ ଭଲସେ ରଖି ଜାନିଛେଁ କି ନି ଯେ କହେବେ, ନାଇହେଲେ ବତାବେ, କିଛି କିଛି ଆଇଡ଼ିଆ ଦେବେ, ଅଲଗା ହିସାବସେ ରଖ୍ମା। ତ ଏବେକା ଦେଖୁନ୍, ଏଇଟା ମୁଇଁ ନିକେ ଅଟା ବାହାର କରିଦେଲିନ। ଅଟାକେ ଟିକେ ବାଗି ନୁନ୍ ଦେଇକିରି ଏଟାକେ ଚିଟକି ଦେମି। ମତେ ରୁଟି ବି ବନାବାର ଅଛେ ଆରୁ ଚକେଲ ବି ବନାବାର ଅଛେ। ଆଉ ଆଜି ନିକେ ସକାଲୁ ନ ଚାଉଲ ଏଟା ମାନେ ବୁତରେଇଥିଲି, ବେଲେ ରହିଯାଇଥିଲା, ଆଉ ସକାଲେ ଅଧା ଚକେଲ ବି ବନେଇଥିଲି, ବେଲେ ଇହାଦେକାଟା ବନେଇ ପକାସି ଭାବଲି। ଆଉ ଏଟା ଦେଖିପାରୁଥିବେ, ମୁଇଁ ଏଟା କାଣା କି ଚକୁରେ କାଣା ଗୋଟେ କରିଥିଲି, ବେଲେ ଏଟା ନିକେ ନି ଛାଡ଼ବାର୍। ମୁଇଁ ଏଟାକେ ଚକୁକେ କିନି ଗ୍ୟାସ୍ରେ ମାନେ ଗରମ କରିଦେଇଥିଲି ଯେ ଏଟା ଛାଡ଼ବାର୍ ନି ଆରୁ। ତ ଏବେକା ମୁଇଁ ଏଟା ତରକାରୀର ଲାଗି, ମିକ୍ସ ତରକାରୀର ଲାଗି ନିକେ ଆଲୁ, ବାଇଗନ୍ ଆରୁ କୋବି କାଟମି, କୋବି, ଫୁଲକୋବି। ପହେଲା ଆଲୁ ବାଇଗନ୍କେ ଏଟା କିନି ତେଲରେ ଭାଜି ଦେଇଛି, ପୁରା ରଖିଦେଇଛେ ଆଲୁ, ବାଇଗନ୍ ଆଉ କୋବିକେ। ଆଉ ଏବେକା ସେ କଢ଼େଇରେ ଫିର୍ ତେଲ୍ ଦେଇ ଦଉଛେଁ, ମସଲା ଗ୍ରାଇଣ୍ଡ କରିଦେଲିନ, ମସଲା ଦେଇଦେମି।
ଆରୁ ବେଶୀ ତରକାରୀ ରାନ୍ଧି ଦଉଛେ ମୁଇଁ ସବୁଦିନ ବେଲେ କିନି ରହିଯାଉଛେ, ବେଲେ ଆଜିକା ଟିକେ ଏଟା କମ୍ ରାନ୍ଧିଛେ, କାରଣ ମତେ ଫେର୍ ଚକେଲ୍ ସାଙ୍ଗେ ଚଟନି ଫିର୍ ବନାବାର୍ ଅଛେ, ହେଥିର ଲାଗି। ଆଉ ଡେଲି ବି କିନି ତରକାରୀ ରାନ୍ଧବ ବେଲେ କିଏ ଖାଇବାର୍ ନି, ପସନ୍ଦ ନି କରବାର୍, ବେଲେ ହେଥିର ଲାଗି ନ କମ୍ ତରକାରୀ ରାନ୍ଧସି ଭାବଲି। ଆଉ ଏଟା ଦେଖିପାରୁଥିବେ, ଏବେକା ସବୁ ମସଲା ଭାଜି ହେଇଗଲା ପରେ ନିକେ ଏଥିରେ ପାତଲଘଣ୍ଟା ଦେଲି, ତାରପରେ ଯେନ୍ ଭାଜି କରି କୋବି ଆଲୁକେ ରଖିଥିଲି ହେଟାକେ ଦେଇଦେଲି। ଆର୍ ଏବେକା ମସଲାରେ ଭଲସେ ସେଟାକେ ସନ୍ତଲି କରି ତାକେ ଢାପି ଦଉଛେ ଗ୍ୟାସ୍ ମାନେ କମ୍ କରିକିରି। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ଅଟାକେ ଯେନ୍ ନିକେ ଚିଟକି କରି ରଖିଦେଇଥିଲି। ଆଉ ମୁଇଁ ହଁ ମଝିରେ ନିକେ ଟିଭି ଦେଖବାର୍କେ ବି ପଲେଇଥିଲି ତରକାରୀ ରେଡ଼ି ହେଲା ପରେ। ଆରୁ ଏଇଟା ଅଟାଟା ବି ଭଲସେ ମାନେ ଟିକେ ଚିଟକି ରଖିଦେବ ବୋଲେ କିନି ହେଟା ବେଶୀ ଭଲ୍ ହେସି, ଭଲସେ ଫୁଲସି। ତ ଚିଟକି ରଖିଦେବେ ଆଉ ଫିର୍ ନିକେ ଢାପିକି ରଖିଦେବେ, ଆଉ ଫିର୍ ଯେତେବେଲେ ମାନେ ବେଲବେ ନିକେ ସେତେବେଲେ ଆଉ ଟିକେ ଭଲସେ ଚିଟକି ଦେବେ। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ଗୁଲା ବନେଇକିରି ବେଲି ଦଉଛେଁ। ଇଭିନିଂରେ ନିକେ ଏନ୍ତା ତ କାମ କରବାର୍ ପଡ଼୍ସି, ବେଶୀ କିଛି କାମ ନି ଥାଏ ସନ୍ଧ୍ୟାରେ। ସନ୍ଧ୍ୟାରେ ମାନେ ରୁଟି ତରକାରୀ ବନାଲ, ଆରାମରେ ଖାନା ପିନା ସରିଗଲା ପରେ ଖୁରିଗିନା ମାଜିକରି ଆରାମରେ ଶୋଇଲ, ଏନ୍ତା ହେସିନ। ଆଉ କିଛି ବେଶୀ କାମ ନି ଥାଏ, କାରଣ ଦିନ ଯେତେ ତ ହେନ୍ତେ ବି ଘାଣ୍ଟି ହେବାର୍ ପଡ଼୍ସି ନା, ରନ୍ଧା ବଢ଼ା ଇଆଡ଼୍ ସିଆଡ଼୍ ଚାଲିଥିସିନ। ଆଉ ଏବେକା ନିକେ ଏଇଟା 9 ପାଖାପାଖି ହେଇଯାଇଥିଲାନ, ଆର୍ ମୁଇଁ ଏଇଟା ରୁଟି ସେକୁଥିଲି। ଆଉ ଅରମାନ ଯେ ତାର୍ ଦାର୍ ସାଙ୍ଗେ ନିକେ ଟିଭି ଦେଖୁଥିଲା। ତା ଦାକେ ନିକେ ସନ୍ଧ୍ୟାରେ ତେଲ୍ ମଖେଇ କରସି, ତାର୍ ଦାକେ ନି କରେ, ତାର୍ ଝିଅକେ ମଖେଇ କରସି। ତାର୍ ଝିଅ ସବୁଦିନ ତାହାକେ ସନ୍ଧ୍ୟାରେ ତେଲ୍ ମଖାସନ୍। ଖାନା ପିନା କରି ସାରିଲା ପରେ ତେଲ୍ ମଖେଇ ଦେସନ୍, ତାରପରେ କିରି ଶୁଇସି, ନାଇହେଲେ ନି ଶୁଏ ହେ। ତ ସେଟା ତାର୍ ଅଭ୍ୟାସ ହେଇଗଲାନ ତେଲ୍ ମାଖବାରଟା। ତେଲ୍ ନି ମାଖଲେ ତାହାକେ ଭଲ୍ ନି ଲାଗେ। ଆଉ ଛୁଆମାନଙ୍କୁ ନିକେ ଡେଲି ତେଲ୍ ମଖାବାର୍ କଥା, ତାଙ୍କର୍ ହାଡ଼ ବି ଷ୍ଟ୍ରଙ୍ଗ ହେସି। ତ ଯେନ୍ ଗୋଡ଼ ହାତ ବି ଚିଉଁଥିବା ନିକେ ସେଟା ବି ଛାଡ଼ବା, ଆଉ ଯେ ଭଲସେ ଖେଲି ବୁଲି ପାରବେ, ସବୁ କିଛି ଭଲ୍ କରିପାରବେ। ଡେଲି ଆକ୍ଚୁଆଲିରେ ମସାଜ କରବାର୍ କଥା। ଆର୍ ଏବେକା ଦେଖୁନ୍, ମୁଇଁ ଇଟା ନିକେ ରୁଟି ମାନେ ବେଲୁଥିଲି ବି ଆଉ ସେଙ୍କି ବି ଦଉଥିଲି, ବାରିକେ ଦୁଇଟା କରୁଥିଲି, କାରଣ ରୁଟି ବେଲିକରି ରଖିଦେବ ବେଲେ ନିକେ ନି ଫୁଲେ ହେଟା ଟିକେ ଭଲସେ। ଆଉ ଆଜି ନିକେ ମତେ ମାନେ ରୁଟିରେ କିନି ଘି ଗୁଆ କି ମାନେ ତେଲ୍ ଦେବାର୍ ନି ଥି, ସୁଖା ସୁଖା ବନଉଥିଲି, ମତେ ଭଲ୍ ନି ଲାଗୁଥି ସେଥିର ଲାଗି। ଆଉ ଆଜି ଅଚାନକ ପୁରା ମାନେ କିନି ମୋର୍ ଦିହେଁ ଖରାପ ହେଇଗଲା କେନ୍ତା ଯେ, ସନ୍ଧ୍ୟାରୁ ମାନେ ଷ୍ଟାର୍ଟ ହେଲା ମୋର୍ ମୁଡ଼୍ ଦୁଖା, ବେଶୀ ପୁରା ମୁଡ଼୍ ଦୁଖାଲା। ତ ମେଡ଼ିସିନ୍ ଖାଇଲି ରାତି, କାରଣ ମୁଇଁ ଘରୁ ମେଡ଼ିସିନ୍ ଧରିକରି ଆସିଥିସି, ଦା ମେଡ଼ିସିନ୍ ଦେଇଥିସି, ସବୁ ମେଡ଼ିସିନ୍ ମୁଡ଼୍ ଦୁଖାରଟା, ତାରପରେ ଜର୍, ଥଣ୍ଡା, ଖାଁସି ସବୁଥିର ମେଡ଼ିସିନ୍ ସେ ପ୍ୟାକିଂ କରିକି ଦେଇଥିସି ନ। ଦଶହରାରେ ଯେନ୍ ଯାଇଥିଲି ହେଟା ଆଣିଥିଲି। ଆଉ ସବୁଥର ଦା ମେଡ଼ିସିନ୍ ଦେଇଥିସି ବେଲେ ଏଥିର ଲାଗି ଟିକେ ବେଶୀ ପ୍ରୋବ୍ଲେମ୍ ନି ହୁଏ। ଯେନ୍ଟା ବି ମାନେ ଟିକେ କେନ୍ ପ୍ରୋବ୍ଲେମ୍ ଲାଗଲେ ଟିକେ ମେଡ଼ିସିନ୍ ଆରାମରେ ନିଜେ ନ ବାହାର କରିକିରି ଖାଇଦେବ, ଏନ୍ତା ହେସି। ତ ଗୋଡ଼ ହାତ ବି ବହୁତ ଜୋର ସେ ପେନ୍ ହେଲା, କାଣା ହେଲା ଯେ ମୁଇଁ ନି
ସଚ୍ଚି ମମି।
ଉଠ, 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 ବାଜିଯିବା।
ଏଟା କାଣା है?
चकुली।
नहीं, डोसा।
डोसा खाएगा क्या?
मुझे कितनी देर से डोसा खाने का मन कर रहा था।
खाएगा?
इतनी जल्दी डोसा बना दिया मेरे लिए।
ମୋ ସୁନା ବେଟାରି, ମୋ ଗିଲ ବେଟାରି।
ଆଉ ଏଇଟା ଅରମାନ ତେଲ୍ ତୁଲା ମଖେଇକିରି ପଲେଇ ଆସିଲାନ। ତ ହେତାକେ ଇହାଦେକା ଖୁଏଇ ଖୁଆ ସାରିଲି, ଆଉ ଏଇଟା ମୁଇଁ ଖାଉଥିଲି। ଦେଖିପାରୁଥିବେ, ମୁଇଁ ତରକାରୀ, ରୁଟି ଆଉ ଯେ ଚକେଲ ଖାଉଥିଲି। ତରକାରୀ ଆକ୍ଚୁଆଲିରେ ବହୁତ ଟେଷ୍ଟି ବନିଥିଲା, ବହୁତ ବଢ଼ିଆ ଲାଗୁଥିଲା ପୁରା, ମାନେ କମ୍ ତେଲ ମସଲାରେ ବନେଇଥିଲି ଆଜି, ବେଶୀ ଭଲ ଲାଗଲା ସେଥିର ଲାଗି। ବାକି ଦିନ ନିକେ ମୁଇଁ ଚନା ତରକାରୀ ବନାସି, ବାକି ଚନା ତରକାରୀଟା ମତେ ହେତେ ପସନ୍ଦ ନି ଲାଗେ। ଆଉ ଖାନା ପିନା ସରି ଯାଇଥିଲାନ, ବାକି ଆଜି ହଜବେଣ୍ଡ ଲେଟ୍ରେ ଆସିଲେ। ଆଉ ଇଟା ଟାଇମ୍ ହେଇଥିଲାନ 10:45, ଆଉ 10:45ରେ ମୁଇଁ ଇଟା କିଚେନ୍ ସାଫ୍ କରୁଥିଲି, ଦେଖିପାରୁଥିବେ। କାଣା ସେ କହେମି, କିଚେନ୍ ଯଦି ସଫା ନି କରବ ନା, ସକାଲୁ ଉଠବ ଆଉ ଫେର୍ ବ୍ରେକଫାଷ୍ଟ ବନାବ ବେଲେ ନିକେ ତାରପରେ ମାନେ ଟେନସନ୍ ଲାଗ୍ବା, ରିସ୍ମି ଲାଗ୍ବା ହେତ୍କି ବେଲେ ନ। ଆଉ ଯେ କିନି ମାନେ ତାରପରେ ଭଲ୍ ନି ଲାଗେନ, ହେଟା ରାଗ ରାଗ ଲାଗୁଥିସି ନ ସେତ୍କି, ଯଦି କିଚେନ୍ ସାଫ୍ ନି କରବ ବେଲେ ହେନ୍ତା ହେସି। ବେଲେ କିନି ମୁଇଁ ସବୁ କିଚେନ୍ ସବୁ କ୍ଲିନ୍ କରିଦେସି, ଆରୁ ଖୁରିଗିନା ବି ମାଜି ପକେଇଥିସି। ନାହେଲେ ସକାଲୁ ଉଠଲେ ନା ମୁଇଁ ଗଧା ପଧା ସାରିକିରି ମତେ ଫିର୍ ମାନେ କିଚେନ୍ ସାଫ୍ କର୍, ଖୁରିଗିନା ମାଜ୍, ଇ ସବୁ କଲା ବେଲେକେ କିନି ମାନେ ବହୁତ ଟେନସନ୍ ଲାଗ୍ସି, ରାଗ୍ ହେଇଯାଏସି ମୁଇଁ। ବେଲେ ହେଥିର ଲାଗି ରାତିରେ କରିଦେସି। ଆଉ ସକାଲ ଲାଗି ରଖିଥବ ବେଲେ କିନି ସକାଲେ ବହୁତ ଥଣ୍ଡା ହେସି। ଆଉ କାଣା ହଉଛେ କି ଆମର୍ ଘର୍ ନିକେ ପୁରା ଗୁର୍ଦୁଟେ ଥଣ୍ଡା ଲାଗ୍ସି, ତଲ୍ଟା କିନି ବହୁତ ଥଣ୍ଡା ଲାଗ୍ସି କେତେ ନି କେତେ।
ସକାଲୁ ଉଠୁନ୍ ସାର୍ ମୁଇଁ ଗଧା ପଧା କରିଦେସି ଆଉ ଡାଇରେକ୍ଟ ମାନେ ରନ୍ଧା ରୁନ୍ଧି ସବୁ କରୁଥିସି ନ କିନି। ବେଲେ ଆମର୍ ତଲଟା ବହୁତ ଥଣ୍ଡା ଲାଗ୍ସି, ଉପରେ ଖାଲି ଖରା ବାଜସି ନା, ତଲେ କାହିଁ ଖରା ନି ବାଜେ, ବେଲେ ବହୁତ ଚେଁ କରସି। ସେଥିର ଲାଗି ନ ଆଜି ମୋର୍ ଦିହେଁ ବିଗିଡ଼ି ଗଲା। ଆରୁ ମୁଇଁ ଆଜି ଭାବୁଥିଲି କି ଭିଡ଼ିଓଟା ନି ଛାଡ଼େ ବୋଲିକିରି।
ଏବେକା ମୋର୍ ଖାନା ପିନା ସରିଗଲାନ, ଆରୁ ମୁଇଁ ଏବେକା ଆପଣମାନଙ୍କର ସାଙ୍ଗେ ମୋର୍ ସ୍କିନ୍ କେୟାରର ରୁଟିନ୍ ସେୟାର କରମି ରାତିରଟା, ରାତିରେ ମୁଇଁ କାଣା ଲଗାସି କାଣା ହେଟା ସେୟାର କରମି। ଆରୁ ହଁ, ସେଟା ଜଣେ କହିଥିଲେ, ମୁଇଁ ତାଙ୍କର ସ୍କ୍ରିନସଟ୍ ବି ଦେଇଦେମି, ତ ଦେଖାବ କହିଥିଲେ ବେଲେ ହେଥିର ଲାଗି ଦେଖିଦେମି। ପହେଲା ମୁଇଁ ମୁହଁ ଟିକେ ଧୋଇକିରି ଆସି, ତ ଯଦି ମାନେ ପାଉଡର ଫାଉଡର କି କ୍ରିମ୍ ଥିବା ବେଲେ କିନି ଖରାପ କରବା, ସେଥିର ଲାଗି। ତ ପହେଲା ଚାଲୁନ୍ ମୁଇଁ ଫେସ୍ ୱାଶ୍ କରିଦେସି, ତାରପରେ ଫିର୍ ମୁଇଁ ଦେଖାମି ଆପଣମାନଙ୍କୁ।
ଫିର୍ ଭାବଲି ଭିଡ଼ିଓ ନି ଛାଡ଼ଲେ ନି ଭଲ୍ ଲାଗେ, ତ ଚାଲ ଭଏସ୍ ଓଭର୍ କରୁଁ ବେଲି ଆଉ ଏଟା ଫିର୍ ଭଏସ୍ ଓଭର୍ କଲି 12 ବଜେ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଏଇଟା ଗୋଟେ ଚାମଚ ନିକେ ବେସନ ନେଇଛେଁ, ସେଥିରେ ମାନେ ଅଧା ଚାମଚ ଏଇଟା ହଳଦୀ ଦେଲି। ତ ଏଇଟା ନିକେ ମୁଇଁ ସବୁଦିନ ରାତିରେ ଲଗାସି, ତ ସେଥିର ଲାଗି ଆପଣମାନଙ୍କୁ ବି ବତଉଛେଁ। ଆପଣମାନେ ଜାଣିଥିବେ ସମ୍ବଲପୁରୀ ବ୍ଲଗ୍ କାବ୍ୟା ଯେନ୍, କାବ୍ୟା ସମ୍ବଲପୁରୀ ବ୍ଲଗ୍, ସେ କହିଥିଲେ ମୋତେ ଯେ ଦେଖାବ ବୋଲିକିରି, ବେଲେ ତାଙ୍କର୍ ଲାଗି ଏଇଟା ସ୍ପେଶାଲ୍। ତ ଏବେକା ଦେଖୁନ୍, ଲେମ୍ବୁ ଫାଲେ ଦେଇ ଦେଇଛେ ଆଉ ଏଥିରେ ଟିକେ ପାଏନ୍ ଦେଇଦେମା ଆଉ ଏଟାକେ ଭଲସେ ମିକ୍ସ କରିଦେମା। ତାରପରେ ଏଟାକେ ଆମେ ଆମର୍ ମୁହେଁ ଲଗେଇ ପାରମା। ଆପଣମାନେ ଚାହିଁଲେ ଦହି ବି ଦେଇପାରବେ, ମୋର୍ ପାଖେ ଦହି ନି ଥାଇ ବେଲେ ନି ଦେଇ ଆଜିକା।
ଏବେକା ଦେଖୁନ୍, ମୁଇଁ ହଳଦିଆ ବେସନ ଆରୁ କାଣା କହେସନ୍ କି ଲେମ୍ବୁକେ ଏଇଟା ମିକ୍ସ କରିଦେଇଛେଁ, ପୁରା ଭଲସେ ପୁରା ତାର ପେଷ୍ଟ ବନେଇ ଦେଇଛେଁ। ଆଉ ଏବେକା ନିକେ ମୁଇଁ ଫେସ୍ ବି ୱାଶ୍ କରିଦେଇଛେଁ। ଭଲସେ ୱାଶ୍ କରିବେ, ବିଲକୁଲ ବି ମାନେ ଫେସ୍ରେ ପାଉଡର କି କ୍ରିମ୍ କିଛି ବି ନି ଲାଗିଥିବାର କଥା। ତ ଏବେକା କାଁ କର୍ମା କି ଏଟା ଆମେ କିନି ନିଜର ଆଙ୍ଠିରେ ଏଟା ଏନ୍ତା କରି ହାତେ ନିକେ, ହାତେ ବି ଲଗେଇ ପାରବେ, ଆପଣମାନେ ଚାହିଁଲେ ବ୍ରସ୍ରେ ଲଗେଇ ପାରବେ। ଆଉ ଆପଣମାନେ ନିକେ ଇ ରେଗୁଲାର କରସି ଆରୁ ନ୍ୟାଚୁରାଲ ଯେନ୍ଟା ଘରେ ମାନେ ବନାଲା ହଳଦୀକେ ୟୁଜ୍ କରବେ, ପ୍ୟାକେଟ୍ ହଳଦୀ ୟୁଜ୍ ନି କରବେ। ପ୍ୟାକେଟ୍ ହଳଦୀ ୟୁଜ୍ କଲେ କାଣା ହେବା ଯେ ଦେଖୁନ୍, ମୋରଟା ତ ଏଇଟା ମୁଇଁ ପ୍ୟାକେଟ୍ ହଳଦୀ ମଝିରେ ୟୁଜ୍ କରିଦେବାର୍ ଲାଗି ଏଇଟା ସବୁଆଡ଼େ ବାହାରି ଯାଇଛେ, ଦେଖିପାରୁଥିବେ ଏଇଟା ମାନଙ୍କୁ ବି। ତ ପ୍ୟାକେଟ୍ ହଳଦୀ ୟୁଜ୍ ନି କରବେ, ଘରେ ଯେନ୍ ବନାଲାଟା ନିକେ ହେଟା ୟୁଜ୍ କରବେ। ଆର୍ ଦେଖିବେ ନ୍ୟାଚୁରାଲଟା କେନ୍ଟା ଯଦି ମିଲୁଛେ ବେଲେ ସେଟା ହିଁ ୟୁଜ୍ କରବେ, ହେଲା। ତ ଚାଲୁନ୍, ଏଇଟା ମୁଇଁ ଲଗେଇକରି ଦେଖଉଛେଁ। ଏବେକା ଚାଲୁନ୍, ମୁଇଁ ଏଇଟା ଲଗେଇକରି ଦେଖଉଛେଁ। ନିଜର ହାତେ ଲଗାବେ ଭଲସେ, ମାନେ କିନି ମସାଜ କରବେ।
ଆମେ ଡେଲି ନିକେ ହଳଦୀ ବେସନ ଲଗାଲେ ଆମର୍ ମୁହଁଟା କ୍ଲିନ୍ ରହେବା ସବୁବେଲେ। ଯେନ୍ ଆମର୍ ମୁହେଁ କଲା ଦାଗ ମାନେ ନି ହେଇଯାଏସି କେଁ, ମାନେ ବ୍ରଣ ଫ୍ରଣ ବାହାରିକିରି, ତ ହେଟା ବି ଜଲ୍ଦି ମାନେ ଛାଡ଼ିଯିବା, କାରଣ ବେସନଟା ନିକେ ମାନେ ଏଇଟା ହ୍ୱାଇଟ୍ କରବାର୍କେ ହେଲ୍ପ କରସି। ତ ସେଥିର ଲାଗି। ଆରୁ ହଳଦୀଟା ତ ଆଣ୍ଟିବାୟୋଟିକ୍ ଜାନିଛନ୍, ପୁରା ମାନେ ଭଲ୍ କାମ୍ ଦେସି। ଆଉ ଯେ ତାର୍ ସାଙ୍ଗେ ଲେମ୍ବୁ ବି ପୁରା ଗୁଟେ କ୍ଲିନଜର୍ ଭଲିଆ କାମ୍ ଦେସି ଆମର୍ ମୁହେଁ। ତ ସେଥିର ଲାଗି ବେଶୀ କରି ପୁରା କ୍ଲିନ୍ ହେଇପାରବା ମୁହଁ ବି। ଆଉ ଦେଖ, ଡେଲି ଫେସିଆଲ୍ ହେଲା ଭଲିଆ କିନି ମାନେ ଏଇଟା ଲଗାବ ବୋଲେ ହେନ୍ତା ହେସିନ, ଆରୁ ଫେସ୍ଟା କିନି ବହୁତ ଗ୍ଲୋ କରସି। ଆମେ ଯେନ୍ ଫେସ୍ ପ୍ୟାକ୍ ମାନେ ୟୁଜ୍ କରସୁଁ ନିକେ, ହେଟା କାଣା ହେସି କି ଫେସ୍ ପ୍ୟାକ୍ ମାନେ ଦେଖିବେ ମୁହେଁ ସୁଟ୍ ନି କରେ, ସେଥିରେ ବହୁତ ବେଶୀ କେମିକାଲ୍ ଥିସି। ଆରୁ କିଛି ଦିନ ଗଲା ପରେ ନିକେ ମାନେ ତାର୍ ଇଫେକ୍ଟଟା ପଡ଼୍ସି ନ, ପାରେକେ ବ୍ରଣ ଫ୍ରଣ ବାହାରସି। ଦେଖିଥିବେ ମୋର୍ ମୁହେଁ ନିକେ, ମୁଇଁ କହିଦଉଛେ, ମୋର୍ ମୁହେଁ କୌଣସି କ୍ରିମ୍ ମୁଇଁ ୟୁଜ୍ କରି ନି ପାରେ, ମାନେ ବାହାରି ଯାଏସି ସଡ଼ନ୍ ମୁହେଁ ନ, ମାନେ କିନି କାଣା କାଣା ବାହାରି ଯାଏସି। ହେଥିର ଲାଗି ମୁଇଁ କିଛି ବି ୟୁଜ୍ ନି କରେ ବେଶୀ। ଆଉ ରେଗୁଲାର ମୁଇଁ ହଳଦୀ ବେସନ ୟୁଜ୍ କରସି, ମାଖ୍ସି। ମଝିରେ ବନ୍ଦ କରିଦେଇଥିଲି, ଯେନ୍ଟାକି ମାନେ ପ୍ୟାକେଟ୍ ହଳଦୀ ୟୁଜ୍ କଲି ବେଲେ ହେଥିର ଲାଗି। ଆରୁ ଏଇଟା ଦେଖୁନ୍, ମୁଇଁ ଲଗେଇଦେଲା ପରେ ଏଇଟା ଶୁଖବାର୍କେ ଛାଡ଼ି ଦେଇଛେଁ। ଆଉ ଏଇଠାନେ ଦେଖିପାରୁଥିବେ, ଏଇଟା ହଜବେଣ୍ଡ ନିକେ ମୋର୍ ମାନେ ନଖେ ନିକେ ଏଟା ମାନେ ମେଡ଼ିସିନ ଦଉଛନ୍। କାରଣ କାଣା କହେମି, ମୋର୍ ନଖର ସାଇଡ଼୍ରେ ନିକେ ପେନ୍ ଢୁକିକିରି ଏଟା ବହୁତ ବେଶୀ ଚିଉଁଥିଲା, କାରଣ ମୁଇଁ ବେଶୀ ଗୋଡ଼ ଧୁଇସି ବେଲେ କିନି ହେଥିର ଲାଗି ମୋର୍ ନଖକେ ପେନ୍ ଢୁକିକିରି ନଖର ସାଇଡ଼୍ ମାନେ ଏଟା ମାନେ ଚିଉଁଛେ କେତନିଟେ। ତ ଗୁଟେ ଲୋସନ୍ଟେ ଦେଇଛନ୍, ଯେନ୍ଟାକି ରେଗୁଲାର ଦେବାର୍ କଥା, ମୁଇଁ ସେଟା ଡରିକି ନି ଦେବାର୍, ଜଲାସି ଦେଲେ ବେଲେ ହେଥିର ଲାଗି ନି ଦେବାର୍ ଯେ ହେଟା ମତେ ଜବରଦସ୍ତ ଦଉଥିଲେ। ଏବେକା ଦେଖୁନ୍, ହଳଦୀ ଆଉ ବେସନଟା ଶୁଖିଗଲା ପରେ ନିକେ ଏନ୍ତା ଟାୱେଲ୍ କି ଟର୍କିସ୍ ନେଇକିରି ଟିକେ ଛଡ଼ାବେ। ଏନ୍ତା କଲେ କିନି ସ୍କ୍ରବ୍ ଭଲିଆ କାମ ଦେବା, ବହୁତ ବଢ଼ିଆ। ତ ଦେଖୁନ୍, ଟାୱେଲ୍କେ ଟିକେ ମୁଇଁ ଇଟା ଉଦା କରିଦେଇଥିଲି ଆଉ ଛଡ଼େଇ ଦଉଛେଁ। ତ ଏଇଟା ନା ମୁଇଁ କହିକିରି ଏଇଟା ମାନେ କରିଥିଲି, ବାକି ଭଏସ୍ଟା ଠିକ୍ ସେ ନି ଆସୁଥେଇ ବେଲେ ହେଥିର ଲାଗି ଏଇଟା ଭଏସ୍ ଓଭର୍ କରବାର୍ ପଡ଼ଲା। ଏବେକା ମୁଇଁ ଯାଉଛେଁ ଫେସ୍ଟା ଧୁଇକିରି ଆଏମି।
ଆଉ ମୁହଁକେ କିନି ସାଧା ଧୁଇବେ, ସାଧା ପାଏନ୍ରେ ଧୁଇବେ, ଫେସ୍ ୱାଶ୍ କି ସାବୁନ୍ ନି ଲଗାବେ। ଆରୁ ଯଦି ଆପଣଙ୍କର୍ ସ୍କିନ୍ଟା ଡ୍ରାଏ ସ୍କିନ୍ ଏ ବେଲେ କିନି ମୁହେଁ କିନି ବଡି ଲୋସନ୍ ନାଇଁ ହେଲେ ତ ଏଲୋଭେରା ଜେଲ୍ କି ଗ୍ଲିସେରିନ୍ ଲଗେଇ ପାରବେ। ମୋର୍ ସ୍କିନ୍ ନିକେ ବହୁତ ଅଏଲି ଏ, ହେଥିର ଲାଗି ମୁଇଁ ନି ଲଗାବାର୍ କିଛି ବି। ଆଉ ଆଜି ମୋର୍ ପାଖେ ଏଲୋଭେରା ଜେଲ୍ ମୁଇଁ ନି ଆନି ଉପରୁ, ତ ସରିଯାଇଛେ ବେଲେ ହେଥିର ଲାଗି କିଛି ନି ଲଗାବାର୍। ତ ଦେଖୁନ୍, ମୁହଁଟା କେତେ କ୍ଲିନ୍ ଲାଗୁଛେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ, ଭିଡ଼ିଓକେ ଲାଇକ୍ କରିଦେବେ। ଆଜିର ଲାଗି ରହିଲି, ଜୁହାର, thank you.
ଆଉ ଆଜିର ଲାଗି ରହିଲି।